ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ GK, general awareness, ଯେଉଁଟାକି ଆପଣମାନଙ୍କର ନିଶ୍ଚିତ ଅପକମିଂ ଏକ୍ଜାମ୍ ଯଦି ଅଛି, ଆପଣଙ୍କ ନିଶ୍ଚିତ କାମରେ ଲାଗିବ। ଯଦି ଆପଣ ASO ବା କୌଣସି ଆପଣଙ୍କର ଯେକୌଣସି ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମରେ ଯେଉଁଠି ଜେନେରାଲ ଆୱାରନେସ୍ ଅଛି, ନିଶ୍ଚିତ ଏଇଟା କାମରେ ଲାଗିବ। ତେଣୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ question, which is highest plateau in the world? ୱାର୍ଲଡରେ ପଚାରିଛି ହାଇଏଷ୍ଟ ପ୍ଲେଟ୍ୟୁ କୋଉଟା। ସଠିକ ଆନ୍ସର ହବ, ମନେ ରଖିଥିବେ, option C, Tibetan plateau. Option C, Tibetan plateau, ୱାର୍ଲଡର highest plateau. Okay, next, who was the first chairman of Rajya Sabha? ରାଜ୍ୟସଭାର ପ୍ରଥମ ଚେୟାରମ୍ୟାନ କିଏ? ଆପଣମାନେ ଜାଣିଥିବେ, ରାଜ୍ୟସଭାର ଚେୟାରମ୍ୟାନ ହିସାବରେ ଅପସନ ଦେଖନ୍ତୁ ଡି, ଏସ୍ ରାଧାକୃଷ୍ଣ, ମାନେ ଆପଣମାନଙ୍କର ସର୍ବପଲ୍ଲୀ ରାଧାକୃଷ୍ଣ। କାହିଁକି କହିଲେ ଏଇଟା ଆନ୍ସର ହେଲା ନା, ଆପଣମାନେ ଜାଣିଥିବେ, ଏଇ ଯୋଉ ରାଜ୍ୟସଭାଟା ପ୍ରେସିଡେଣ୍ଟ ବାୟ କାହା ଦ୍ୱାରା ନା ଆମର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ। ତେଣୁ ଏଠି ସଠିକ ଆନ୍ସର ହେଉଛି Sarvepalli Radhakrishnan was the first chairman of Rajya Sabha. Next question number 3 ଦେଖନ୍ତୁ। The first Indian citizen to get commercial pilot licence was? ପ୍ରଥମ ଭାରତୀୟ ଯିଏକି କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଥିଲେ, କ'ଣ ହବ ଆପଣଙ୍କର ସଠିକ ଆନ୍ସର? ସଠିକ ଆନ୍ସର ହେଲା option B, JRD Tata. Option B ରେ JRD Tata ଏଠି ଅଛି ଟାଟା। ଆପଣମାନେ ସିଏ ଆକ୍ଚୁଆଲି ଇସ୍ୟୁ କରିଥିଲେ, ତାଙ୍କର ଡେଟ୍ ହେଲା 10 ଫେବୃଆରୀ, 10/2/1929ରେ ତାଙ୍କୁ ପ୍ରଥମ କମର୍ସିଆଲ ପାଇଲଟ ଲାଇସେନ୍ସ ମିଳିଥିଲା 1929ରେ। ଆଉ ଗୋଟେ କଥା ମନେ ରଖିଥିବେ ତାଙ୍କ ବାବଦରେ, JRD ଟାଟାଙ୍କ ବାବଦରେ କ'ଣ ନା ସେ ତାଙ୍କୁ father of Indian civil aviation ବୋଲି କୁହାଯାଏ। ମନେ ରଖିଥିବେ, father of Indian civil aviation. Okay, next ଯିବା question number 4. Yogeshwar Dutt is associated with which sport? Yogeshwar Dutt associated with which sport? ସଠିକ ଆନ୍ସର ହବ, ଆପଣମାନେ ଜାଣିଥିବେ, ରେସଲିଂ। ଅପସନ ବି ରେ ଅଛି ରେସଲିଂ। ଇଏ ଜଣେ ଆପଣମାନଙ୍କର ଫ୍ରି ଷ୍ଟାଇଲ ରେସଲର। ଇଏ 2012ରେ ସମର ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। କୋଉ କ୍ୟାଟେଗୋରୀରେ ନା 60 କେଜି କ୍ୟାଟେଗୋରୀରେ ଇଏ ବ୍ରୋଞ୍ଜ ମେଡାଲ ପାଇଥିଲେ। ଆଉ ପଦ୍ମଶ୍ରୀ ଆୱାର୍ଡ ବି ପାଇସାରିଛନ୍ତି। 2013ରେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ଓକେ, ୟୋଗେଶ୍ୱର ଦୁତ ଜଣେ free style wrestler, wrestling category. Next ଯିବା। Which Veda deposit the information about the most ancient Vedic age culture? Option ଦେଖନ୍ତୁ, ଚାରୋଟି ବେଦ ନାଁ ଅଛି: ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ସଠିକ ଆନ୍ସର ହେଉଛି ଅପସନ ଏ, ଋଗ୍ବେଦ। ନେକ୍ସଟ ଯିବା question number 6. What was Lord Mahavir's name prior to acquiring the knowledge? ସଠିକ ଆନ୍ସର ହବ, ପଚାରିଛି ଲର୍ଡ ମହାବୀରଙ୍କର name prior to acquiring the knowledge. ସଠିକ ଆନ୍ସର ହବ option A, Vardhaman. Option A, Vardhaman. Next ଯିବା। Who coined the Chipko slogan, "Ecology is permanent economy"? Chipko slogan ଏଇ ଯୋଉଟା, "Ecology is permanent economy", ଇଏ କିଏ, ଏଇ ସ୍ଲୋଗାନ କାହା ଦ୍ୱାରା ଆପଣମାନେ କହିଲେ ସଠିକ ଆନ୍ସର ହବ option B, Sundarlal Bahuguna. Sundarlal Bahuguna. Which of the following is India's military offensive against Pakistan in the Kargil War? ଆପଣମାନେ ଜାଣିଥିବେ, କାର୍ଗିଲ ୱାର ସମୟରେ ସେ ପଚାରୁଛି ଏମାନଙ୍କ ଭିତରୁ ଇଣ୍ଡିଆସ୍ ମିଲିଟାରୀ ଅଫେନ୍ସିଭ ଯୋଉ ପାକିସ୍ତାନ ବିରୁଦ୍ଧରେ ଯୋଉଟା ହେଇଥିଲା କାର୍ଗିଲ ୱାର, ଆପଣମାନେ ଜାଣିଥିବେ ଜାମ୍ମୁ କାଶ୍ମୀରର କାର୍ଗିଲ ଡିଷ୍ଟ୍ରିକ୍ଟରେ। ଓକେ, କୋଉଟା ୟା ଭିତରୁ ସେ ଅପରେସନ କ'ଣ ବୋଲି ନାଁ ଦିଆହେଇଥିଲା? ସଠିକ ଆନ୍ସର ହେଉଛି option C, Operation Vijay. Operation Vijay, option C. Next ଯିବା question number 9. Who among the following had called Rabindranath Tagore as the great Who among the following had called Rabindranath Tagore as the great sentinel? କିଏ କହିଥିଲେ ରବୀନ୍ଦ୍ରନାଥ ଟାଗୋରକୁ ଏଇ ଯୋଉ ଉପାଧିଟେ କିଏ କହିଥିଲେ? ସଠିକ ଆନ୍ସର ହେଉଛି ଅପସନ ବି, ମହାତ୍ମା ଗାନ୍ଧୀ। ମନେ ରଖିଥିବେ ସାଙ୍ଗମାନେ, option B. Red Data Book provides an account of? Red Data Books provides an account of, ଏଇ ଯୋଉ ରେଡ୍ ଡାଟା ବୁକ୍ ପିଲାମାନେ, ଏଇଟା କ'ଣ ପ୍ରୋଭାଇଡ କରେ ଆକ୍ଚୁଆଲି? ଏହାର ଅର୍ଥ ହେଲା ଯେଉଁମାନେ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ଏଣ୍ଡ ଆନିମାଲ୍ସ, ଯେଉଁମାନେ ବିପଦଗ୍ରସ୍ତ, ଏଣ୍ଡେଞ୍ଜର୍ଡ ମାନେ ଆଉ କିଛି ଦିନ ପରେ ଯଦି ଆପଣମାନେ ତାଙ୍କର ହିସାବ ନ ରଖିବେ, ସେମାନେ ଲୋପ ପାଇଯିବେ ସେଇମାନଙ୍କର। ତେଣୁ ସଠିକ ଆନ୍ସର ହେବ option B. Next question number 11. Defeat of which dynasty paved way for the establishment of Maurya dynasty? Mauryan dynasty ମାନେ ମୌର୍ଯ୍ୟ ଯୋଉ ଓଡ଼ିଆରେ କହିଲେ। ତାହେଲେ ସଠିକ ଆନ୍ସର ହବ, ଆପଣମାନେ ଦେଖିଥିବେ କାହାକୁ ହରାଇଲା ପରେ ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟି। ଅପସନ ଦେଖନ୍ତୁ, option C, Nanda dynasty is the right answer. Nanda dynasty, Nanda dynasty is the right answer. Next ଯିବା ସାଙ୍ଗମାନେ, ଏଇଟାକୁ ପ୍ରୋନାଉନ୍ସିଏସନ ଡିନାଷ୍ଟି କରିବେ। Next question number 12. The chairman of the National Disaster Management Authority, NDMA ର ଚେୟାରମ୍ୟାନ କାହା ହାତରେ? ଆପଣମାନେ ଜାଣିଥିବେ, ଅପସନ ଅଛି National Security Adviser, Chief of DRDA, Prime Minister of India, Home Minister of India. Actually right answer ହେଲା option B, Prime Minister of India, chairman of NDMA, National Disaster Management Authority. Next, the superintendent for agriculture in the Mauryan administration was known as? ଯେତେବେଳେ ଆପଣଙ୍କର ମୌର୍ଯ୍ୟ ତାଙ୍କର ଶାସନ ଚାଲିଥିଲା ମୌର୍ଯ୍ୟମାନଙ୍କର, ତାଙ୍କର ଯିଏ ଏଗ୍ରିକଲଚରର ବୁଝାବୁଝି କରନ୍ତି ତାଙ୍କୁ କ'ଣ କୁହାଯାଉଥିଲା ସେତେବେଳେ? ଅପସନ୍ ଅଛି ଦେଖନ୍ତୁ, ଶୁଲକ ଦକ୍ଷା, ଲୋହ ଦସ୍ୟକ୍ଷ, ଲୋହାଧ୍ୟକ୍ଷ, ସୀତାଧ୍ୟକ୍ଷ, ଆଉ ଆପଣଙ୍କର ଅପସନ୍ ଡି ରେ ଦେଖନ୍ତୁ ପୌଟଭାଧ୍ୟକ୍ଷ। ଅଧ୍ୟକ୍ଷଟାକୁ ଏମିତି ଲେଖା ହେଇଛି ଅଧ୍ୟକ୍ଷ, ଏଇ ଯୋଉ ଏ ରୁ ଷ୍ଟାର୍ଟ ହଉଛି ଏଟା ଅଧ୍ୟକ୍ଷ। ନେକ୍ସଟ ଚେକ୍ କରନ୍ତୁ ଆନ୍ସର କ'ଣ ହବ। ସଠିକ ଆନ୍ସର ହଉଛି ଅପସନ୍ ସି, ସୀତା ଅଧ୍ୟକ୍ଷ। ସୀତାଧ୍ୟକ୍ଷ କୁହନ୍ତି କାହାକୁ? ଯୋଉମାନେ ଏଗ୍ରିକଲଚର ବୁଝନ୍ତି। ତାହେଲେ ଆପଣମାନେ ଏଇଠି ଆଉ ଟିକେ କଥା ଜାଣି ଦିଅନ୍ତୁ ସାଙ୍ଗମାନେ, ଏଇ ଯୋଉ ସୁଲାଖା ଅଧ୍ୟକ୍ଷ ଇଏ ହେଲା ଇନଚାର୍ଜ ଅଫ ଟୋଲ। ଆଉ ଯଦି ଅପସନ ବି ରେ ଯୋଉଟା ଦେଇଥିଲା ଲୋହାଧ୍ୟକ୍ଷ, ଲୋହାଧ୍ୟକ୍ଷ କହିଲେ in charge of iron, iron ବାବଦରେ ଯିଏ ବୁଝାବୁଝି କରନ୍ତି ତାଙ୍କୁ ଲୋହାଧ୍ୟକ୍ଷ କୁହାଯାଏ। ଆଉ ପୌଠାବାଧ୍ୟକ୍ଷ କହିଲେ ସିଏ ଥିଲେ in charge of weight and measurement. ମନେ ରଖିଥିବେ ସବୁ, କେତେବେଳେ ନିଶ୍ଚିତ ଏଇଭଳିଆ କ୍ୱେଶ୍ଚନ ପଡ଼ିଯାଏ। Which of the following is called the land of white elephants? ଆପଣ ଜାଣିଥିବେ ଧଳା white, land of white elephants, ଧଳା ହାତୀର ଦେଶ, ଯୋଉଟାକି ଆପଣ ଜାଣିଥିବେ ଆନ୍ସର ହେଲା Thailand. Next 15, the amount of insurance cover provided by Indian Railways for passenger at a premium of 1 rupees. ଏଇଟା ଆପଣମାନେ ଜାଣିଥିବେ, ଯୋଉ ରେଲୱେରେ 1 ରୁପିଜରେ ଇଣ୍ଡିଆନ ପାସେଞ୍ଜରଙ୍କୁ ଗୋଟେ ଇନ୍ସୁରାନ୍ସ ଦିଆଯାଏ, ତାର ଏମାଉଣ୍ଟ କେତେ ଥିଲା ଯେତେବେଳେ ଧରନ୍ତୁ ଷ୍ଟାର୍ଟିଂ ହେଇଥିଲା, ତାର କେତେ ଟଙ୍କା ଏମାଉଣ୍ଟ ଅଛି? ଏଇଟା 2016ରୁ ଆପଣମାନେ ଜାଣିଥିବେ ଏଇଟା ଲଞ୍ଚ ହେଇଥିଲା 2016ରୁ। ଏଇଟା କେତେ ଟଙ୍କା କରାହେଇଛି? ସଠିକ ଆନ୍ସର ହେଉଛି, ଆପଣମାନେ ଲକ୍ଷ୍ୟ କରିବେ, ଅପସନ୍ ସି 10 ଲାକ୍ସ, 10 ଲକ୍ଷ ଟଙ୍କାର। ବହୁତ ଜେନେରାଲ ଜିନିଷ, ମନେ ରଖିଥିବେ, କାମରେ ଲାଗିବ। Which of the following site of Indus Valley Civilization is not located in India? ଏହା ଭିତରୁ କେଉଁ ସାଇଟ୍ ଆପଣଙ୍କର ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନରେ ଲୋକେଟେଡ୍ ନୁହେଁ ଇଣ୍ଡିଆରେ? ସଠିକ ଆନ୍ସର ହବ, ଆପଣମାନେ ଦେଖନ୍ତୁ, ଅପସନ୍ ଏ ହରପ୍ପା। ଇଏ ନୁହେଁ। ଆପଣମାନେ କହିବେ ସାର୍ ତାହେଲେ କେମିତି ନା, ହରପ୍ପାଟା ଆକ୍ଚୁଆଲି ପଞ୍ଜାବର ପାର୍ଟ ହେଲେ ବି ସେଟା ପାକିସ୍ତାନ କ୍ୟାଟେଗୋରୀରେ ଯାଇଛି, ପାକିସ୍ତାନରେ ଯାଉଛି ଏଠି। ଆଉ ଆପଣ ଯଦି ଅପସନ୍ ଲୋଥାଲ ଆଉ ଧୋଲାଭିରା ଇଏ ଦି ଜଣ ଯାଉଛନ୍ତି ଗୁଜୁରାଟରେ, ଆଉ ବନୱାଲି ଇଏ ଆପଣଙ୍କର ଯାଉଛନ୍ତି ହରିୟାଣାରେ। ଓକେ, କିନ୍ତୁ ଇଏ ହରପ୍ପା ଆମର ଲୋକେଟେଡ୍ ଇଣ୍ଡିଆରେ ଲୋକେଟେଡ୍ ନୁହେଁ। ବୁଝିଗଲା? ନେକ୍ସଟ ଯିବା। Which superfast train has AC coach having braille signals? ବଢ଼ିଆ କ୍ୱେଶ୍ଚନ। ପ୍ରଥମ ଏଠି which superfast train ଯୋଉଟାକି ପ୍ରଥମ ଏସି ଟ୍ରେନରେ ଯୋଉଠି ଆପଣଙ୍କର ଭିଜୁଆଲ ଇମ୍ପେୟାର୍ଡ ପିଲାମାନେ ସାଙ୍ଗମାନଙ୍କ ପାଇଁ ସେମାନେ କେମିତି ଜାଣିପାରିବେ, ତାର ଲେଖାଟା ବ୍ରେଲ୍ ସିଗ୍ନାଲରେ ଲେଖା ହେଇଥିଲା, ଆପଣମାନେ କହିପାରିବେ। ଅପସନ୍ ହବ ସଠିକ ଅପସନ୍ ଏ ପୁରୁଷୋତ୍ତମ ଏକ୍ସପ୍ରେସ, ଯୋଉଟାକି first. Okay, next, the space shuttle which took Sunita Williams beyond Earth. କୋଉ ସ୍ପେସ୍ ସଟଲ ସୁନିତା ୱିଲିୟମ ଯାଇଥିଲେ ଯୋଉ ଆପଣ ସ୍ପେସକୁ, କେଉଁ ସ୍ପେସ୍ ସଟଲ ୟୁଜ୍ କରିଥିଲେ? ସଠିକ ଆନ୍ସର ହବ ଆପଣଙ୍କ option C, Discovery. Next, which of the following Vedas is not a part of Vedatrayi? ବେଦତ୍ରୟୀ ଯେତେବେଳେ ଆକ୍ଚୁଆଲି ଆସିଲା ପିଲାମାନେ, ତାର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ବେଦତ୍ରୟୀରେ ସବୁଠାରୁ ୟଙ୍ଗେଷ୍ଟ କହିଲେ, ମାନେ ଏମାନଙ୍କ ଭିତରେ ସବୁଠାରୁ ୟଙ୍ଗେଷ୍ଟ କହିଲେ ଆପଣଙ୍କର ହେଲା ଅଥର୍ବ ବେଦ। ଇଏ ବେଦତ୍ରୟୀ ଭିତରେ ଆଡ୍ ନାହିଁ। ତେଣୁ ଏଠି ସଠିକ ଆନ୍ସର ହବ ଅଥର୍ବ ବେଦ। ଏଇଟାକୁ ବି ବେଳେବେଳେ ଆପଣ ଜାଣିଥିବେ, also known as the book of magic and charm। ଏଇଟା କୁହାଯାଏ book of magic and charm। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Kabir Puraskar is related to which field? ବହୁତ ଥର ଆସିଛି ଏ କ୍ୱେଶ୍ଚନରେ। କବୀର ପୁରସ୍କାର କେଉଁ ଫିଲ୍ଡରେ ଦିଆଯାଏ? ଆପଣଙ୍କର ଆୱାର୍ଡ ଆଣ୍ଡ ଅନରରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ। ନିଶ୍ଚିତ ଏକ୍ଜାମରେ ସେଭଳିଆ କ୍ୱେଶ୍ଚନ ଆସେ। କବୀର ପୁରସ୍କାର କେଉଁ ଫିଲ୍ଡରେ ଦିଆଯାଏ? ସଠିକ ଆନ୍ସର ହେଉଛି option C, promotion of communal harmony, option C. Next ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ question number, in which year National Film Awards are initiated? National Film Award କେଉଁ ବର୍ଷ ଇନିସିଏଟ୍ ହେଇଥିଲା? ସଠିକ ଆନ୍ସର ହବ ଆପଣମାନଙ୍କର option C, 1954. Okay, there are eight type of marriage during the Vedic period. Okay, which one of them is love marriage? ସିଏ କହୁଛି ବେଦିକ ପିରିୟଡ଼ ସମୟରେ ଆଠ ପ୍ରକାରର ବିବାହ ଥିଲା, ତା ଭିତରୁ ଲଭ୍ ମ୍ୟାରେଜକୁ ସେତେବେଳେ କ'ଣ କୁହାଯାଉଥିଲା? ସଠିକ ଆନ୍ସର ଆପଣ ଦେଖନ୍ତୁ, 22 ନମ୍ବରରେ ଆପଣ ଅପସନ୍ ବି ଚେକ୍ କରୁଛନ୍ତି ଆମେ, ଯୋଉଟାକି ଗନ୍ଧର୍ବ ବିବାହ। ଅପସନ୍ ବି ରେ ସେତେବେଳକୁ ଲଭ୍ ମ୍ୟାରେଜକୁ କୁହାଯାଉଥିଲା ଏଇ ଯୋଉ ବେଦିକ ପିରିୟଡ଼ ସମୟରେ ଗନ୍ଧର୍ବ ବିବାହ। ତାହେଲେ ଏଇଠି ଆଉ କିଛି ଜିନିଷ ମନେ ରଖିଦିଅନ୍ତୁ, ଯୋଉଟା ଅପସନ୍ ଅନୁସାରେ କହିଦଉଛି, କାମରେ ଲାଗିବ। ଅପସନ୍ ଏ ଯୋଉ ଲେଖା ହେଇଛି ବ୍ରହ୍ମ ବିବାହ, କାହାକୁ କୁହାଯାଉଥିଲା ନା ମ୍ୟାରେଜ ୱିଥ୍ ସେମ୍ ବର୍ଣ୍ଣ ୱିଥ୍ ବେଦିକ ଆପଣଙ୍କର ନିୟମ ଅନୁସାରେ, ଯୋଉଟା ରିଚୁଆଲ, ବେଦିକ ରିଚୁଆଲ ଅନୁସାରେ ଯୋଉଟା ହଉଥିଲା, ସେଇଟା କୁହାଯାଉଥିଲା ବ୍ରହ୍ମ ବିବାହ। ଆଉ ଗନ୍ଧର୍ବ ବିବାହ ତ ଆପଣ ଜାଣିଲେ ଏଇ ଲଭ୍ ମ୍ୟାରେଜକୁ। ଆଉ ଦୈବ ବିବାହ ଏଇଟା କାହାକୁ କୁହାଯାଏ? ଦୈବ ବିବାହ ମାନେ ଫାଦର ଡୋନେଟ୍ କରିଦିଅନ୍ତି କୌଣସି ବ୍ରାହ୍ମଣଙ୍କୁ ଦକ୍ଷିଣା ହିସାବରେ ନିଜ ଝିଅକୁ, ତେଣୁକୁ ଦୈବ ବିବାହ କୁହାଯାଏ। ଆଉ ଆପଣଙ୍କର ଏଇଟା ହେଲା ଆର୍ଷ ବିବାହ। ଆର୍ଷା ବିବାହ କେମିତି କରାଯାଏ ନା ଇଆର ହେଲା ଆପଣ ଝିଅକୁ କିଣିଥିବେ, ପଇସା ଦେଇକି ଆଣିଥିବେ। କେମିତି ନା ଗୋଟେ କାଓ କିମ୍ବା ବୁଲର ପଇସା ଦେଇ ଆପଣ ଏଇଟାକୁ ଝିଅଙ୍କୁ ଆଣିକି ବିବାହ କରିଥିବେ। ବିଭିନ୍ନ ପ୍ରକାର ବିବାହ ଅଛି, ତେଣୁ ଅପସନ ଅନୁସାରେ ଜାଣିଲେ। Next, the deepest lake of the world. ୱାର୍ଲଡର ସବୁଠାରୁ ଗଭୀରତମ ଲେକ୍ କୋଉଟା? ସଠିକ ଆନ୍ସର ହବ ଅପସନ ଏ, ବୈକାଲ। ନେକ୍ସଟ ଯିବା। The Andes mountain range is an example of, ଯୋଉ ଏଣ୍ଡିଜ ପର୍ବତମାଳା ସେ କୋଉ ଏକ୍ଜାମ୍ପଲରେ ଯିବ? ଆପଣମାନେ ଦେଖନ୍ତୁ, ବ୍ଲକ୍ ମାଉଣ୍ଟେନ, ଫୋଲ୍ଡ। ସଠିକ ଆନ୍ସର ହେଲା ଏଇଠି ଅଛି ଅପସନ ବି, ଫୋଲ୍ଡ ମାଉଣ୍ଟେନ। କ'ଣ ହବ ଏଟା ସଠିକ answer? Option B, fold mountain. Then, who describe himself as the supreme leader of Kalinga? କିଏ ନିଜକୁ ଡେସ୍କ୍ରାଇବ କରୁଥିଲେ ସୁପ୍ରିମ ଲିଡର ଅଫ କଳିଙ୍ଗ? ସଠିକ ଆନ୍ସର ହବ ଅପସନ ଏ, ଖାରବେଳ। ରାଜାଙ୍କ ନାମ ଖାରବେଳ ନିଜକୁ ଡେସ୍କ୍ରାଇବ କରୁଥିଲେ supreme leader of Kalinga. Udayagiri, Ratnagiri and Lalitgiri are together known as, ସେ ତିନି ଜଣଙ୍କୁ କ'ଣ ବୋଲି ଜଣାଯାଏ? ମନେ ରଖିଥିବେ, ଅପସନ ଅଛି golden capital, golden triangle, diamond triangle, golden quadrilateral। ସଠିକ ଆନ୍ସର ହବ ଅପସନ ସି, ଡାଇମଣ୍ଡ ଟ୍ରାଙ୍ଗଲ। କ'ଣ କୁହାଯାଏ? ଡାଇମଣ୍ଡ ଟ୍ରାଙ୍ଗଲ। ବୁଝିଗଲା? ନେକ୍ସଟ ଯିବା। ଯଦି ଆପଣମାନଙ୍କର ୟାର ପିଡିଏଫ୍ ଦରକାର, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ପିଡିଏଫ୍ ଆନ୍ସର ସହ ପାଇପାରିବେ। ମୋ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପାଇପାରିବେ। ନେକ୍ସଟ ଦେଖନ୍ତୁ, question number 27, who was the last independent ruler of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ବୋଲି ପଚାରିଛି। ସଠିକ ଆନ୍ସର ହେଉଛି ଅପସନ ଡି, ମୁକୁନ୍ଦ ଦେବ, ଯିଏକି ହିନ୍ଦୁମାନଙ୍କର ଇଏ ଶେଷ ଥିଲେ ମୁକୁନ୍ଦ ଦେବ, last ruler of Odisha, independent ruler. Next, which part of ancient Odisha often referred to as land of honey? Land of honey ବୋଲି ଆନସିଏଣ୍ଟ ଓଡ଼ିଶାକୁ ରେଫର କରାଯାଉଥିଲା କେଉଁ ପାର୍ଟକୁ? ଅପସନ ଅଛି କଳିଙ୍ଗ, ଉତ୍କଳ, କଙ୍ଗୋଡ଼ା, କୋଶାଳା। ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅପସନ ସି, କଙ୍ଗୋଡ଼ା। କାହିଁକି କୁହାଯାଏ ଜାଣିଛନ୍ତି ସାଙ୍ଗମାନେ, ପିଲାମାନେ? ଏଇଟା କାହିଁକି କଙ୍ଗୋଡ଼ାକୁ କୁହାଯାଏ? ଅପସନ ସି ନା ତାମିଲ ଭାଷାରେ, ତାମିଲ ଲିଟରେଚରରେ କଙ୍ଗୁ, KONGU, କଙ୍ଗୁର କୁ ହନି ଜଣାଯାଏ, is known as honey। ତେଣୁ ସେଇଟାକୁ ସେଇ ଅନୁସାରେ ଲ୍ୟାଣ୍ଡ ଅଫ୍ ହନି ବୋଲି ଜଣାଯାଏ, ଅପସନ ସି। ନେକ୍ସଟ ଯିବା 29, literacy rate in India is measured after which age? ବଢ଼ିଆ କ୍ୱେଶ୍ଚନଟେ। ଆପଣ ଜାଣିଥିବେ ଆପଣଙ୍କର ସାକ୍ଷରତାର ହାର, ଶିକ୍ଷା ଯୋଉ ଲିଟରେସି ରେଟ୍ କେଉଁ ବୟସ ଉପରକୁ ମପା ଆରମ୍ଭ ହୋଇଥାଏ? ସଠିକ ଆନ୍ସର ହେବ option B, 7 years and above। 29ର option B, 7 years above। Next ଯିବା। Which one of the following formulates the fiscal policy in India? Fiscal policy ଏମାନଙ୍କ ଭିତରୁ କିଏ ଫର୍ମୁଲେଟ୍ କରନ୍ତି? ଅପସନ୍ ଦେଖନ୍ତୁ, Planning Commission, Finance Commission, Reserve Bank India, Ministry of Finance। ସଠିକ ଆନ୍ସର ହେଉଛି option D, Ministry of Finance। Option D କ'ଣ ପାଇବେ? Ministry of Finance.
ଓକେ, ନେକ୍ସଟ ଯିବା। Which one of the following is called the cross road of Pacific? କାହାକୁ ଏମାନଙ୍କ ଭିତରୁ କ୍ରସ୍ ରୋଡ ଅଫ୍ ପାସିଫିକ ବୋଲି କହିବା? ଅପସନ୍ ଦେଖନ୍ତୁ। ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ୍ ଡି, ଫିଜି। ଏଟାକୁ କୁହାଯାଏ କ୍ରସ୍ ରୋଡ୍ସ ଅଫ୍ ପାସିଫିକ। ମନେ ରଖିଥିବେ, ନିଶ୍ଚିତ ଏଇଭଳିଆ କ୍ୱେଶ୍ଚନ ଆପଣ ପାଇବେ। The headquarter of International Court of Justice is at? କୋଉଠି ଅଛି the headquarter of International Court of Justice? ଏ କୋଉଠି ଅଛି? ସଠିକ ଆନ୍ସର ହେଲା ହେଗ୍, ଦ ହେଗ୍, ଯୋଉଟାକୁ ଆପଣ ଜାଣିଥିବେ ନେଦରଲ୍ୟାଣ୍ଡ, ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, the first summit of SAARC was held at? ଏଇଟା ଆସିଥିଲା ଆପଣମାନଙ୍କର, ଏଇଆର ଫୁଲ ଫର୍ମ ସାର୍କର ଆସିଥିଲା। ସି ରେ କ'ଣ ଷ୍ଟାଣ୍ଡ କରେ? ପୂର୍ବ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଓଡ଼ିଶାରେ ଯୋଉ 2021ରେ ସି ର ପଚାରିଥିଲା, ଏହାର ଫୁଲ ଫର୍ମରେ କ'ଣ ହବ? ସି ହେଲା କୋଅପରେସନ। ଓକେ, ଜାଣିବା ଫାର୍ଷ୍ଟ ସମିଟ୍ ଅଫ୍ ସାର୍କ କୋଉଠି ହେଇଥିଲା? ଅପସନ୍ ଦେଖନ୍ତୁ ଅଛି କାଠମାଣ୍ଡୁ, କଲମ୍ବୋ, ନ୍ୟୁ ଦିଲ୍ଲୀ, ଢାକା। ସଠିକ ଆନ୍ସର ହବ option D, Dhaka. Okay, next, what is the minimum age required to become Vice President of India? ଆପଣମାନେ ଏଇଟା ଆମେ ଜାଣିଥାନ୍ତି, କିନ୍ତୁ ଏଟାକୁ କନଫ୍ୟୁଜ ହେଇକି ଭୁଲ କରନ୍ତି। ସଠିକ ଆନ୍ସର ହବ option B, 35 years. Next ପଚାରିଛି, NNP is equal to dash. NNP ର ଅର୍ଥ କ'ଣ? ଆକ୍ଚୁଆଲି NNP କହିଲେ ନେଟ୍ ନ୍ୟାସନାଲ ପ୍ରଡକ୍ଟ। ସେଟାକୁ ଆମେ ଜାଣିବା କେମିତି ନା option B, gross GNP, gross national ପ୍ରଡକ୍ଟରୁ ଆପଣ ଡେପ୍ରିସିଏସନକୁ ମାଇନସ୍ କରିଦେଲେ NNP ପାଇବେ। ଓକେ, ନେକ୍ସଟ ଯିବା question number 36. When is the World Population Day observed? World Population Day କେବେ ପାଳନ କରାଯାଏ? ମନେ ରଖିଥିବେ, ସଠିକ ଆନ୍ସର ହେଉଛି ଅପସନ୍ ସି, 11 ଜୁଲାଇ। ପ୍ରତ୍ୟେକ ବର୍ଷ ୱାର୍ଲଡ ପପୁଲେସନ ଡେ ପାଳନ କରାଯାଏ ଜୁଲାଇ 11ରେ। ନେକ୍ସଟ ଯିବା question number 37. International Literacy Day was proclaimed by? ଏହା କାହା ଦ୍ୱାରା ପ୍ରୋକ୍ଲେମ୍ଡ ବାय ମାନେ ଆପଣଙ୍କୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଲିଟରେସି ଡେ କିଏ ରିପୋର୍ଟ ଆପଣଙ୍କୁ ଏଠାରେ କହିଲେ ଅପସନ୍ ଦେଖିକି? ସଠିକ ଆନ୍ସର ହବ ଅପସନ୍ ସି, ୟୁନେସ୍କୋ। ୟୁନେସ୍କୋର ପୁରା ଫୁଲ ଫର୍ମଟା ମନେ ରଖିଥିବେ, U for United, N for ଏଇ ୟୁନାଇଟେଡ, ଏନ୍ ଫର ହେଲା ନେସନ୍ସ, ଇ ଫର ହେଲା ଏଜୁକେସନାଲ, ଏସ୍ ଫର ଆପଣଙ୍କର scientific and C for cultural, O ହେଲା ଅର୍ଗାନାଇଜେସନ। ନିଶ୍ଚିତ କାମରେ କେତେବେଳେ ଲାଗିବ। Okay, option C. 38, who among the following wrote the book Wealth of Nation? ଏମାନଙ୍କ ଭିତରୁ କିଏ ଏଇ ବହିଟାକୁ ଲେଖିଥିଲେ ୱେଲ୍ଥ ଅଫ୍ ନେସନ୍? ସଠିକ ଆନ୍ସର ହେଉଛି ଆପଣ ଜାଣିଥିବେ, ଅପସନ୍ ସି ରେ ଅଛି ଆଡାମ ସ୍ମିଥ। ଆଡାମ ସ୍ମିଥ ଲେଖିଛନ୍ତି ୱେଲ୍ଥ ଅଫ୍ ନେସନ୍ସ। ଅପସନ୍ 38ର option C, Wealth of Nation. Next ଯିବା 39. The Doing Business report is prepared by which of the following organization every year? ଏଇ ଯୋଉ ଆପଣଙ୍କର ବିଜନେସ୍ ରିପୋର୍ଟଟା ପ୍ରତ୍ୟେକ ବର୍ଷ କାହା ଦ୍ୱାରା, ଏଇଟା ଆପଣମାନଙ୍କର କ୍ୱେଶ୍ଚନରେ ପଚାରିଛି, କାହା ଦ୍ୱାରା ପ୍ରିପେୟାର୍ଡ ହେଇଥାଏ? ସଠିକ ଆନ୍ସର ହବ, ଆପଣମାନେ ଲକ୍ଷ୍ୟ କରିବେ, ଅପସନ୍ ଦେଖନ୍ତୁ, ଚେକ୍ କରନ୍ତୁ। 39ରେ ଅପସନ୍ ଏ, ୱାର୍ଲଡ ବ୍ୟାଙ୍କ ଅଛି ଫାର୍ଷ୍ଟରେ, ୱାର୍ଲଡ ବ୍ୟାଙ୍କ। ସଠିକ ଆନ୍ସର ହବ ୱାର୍ଲଡ ବ୍ୟାଙ୍କ। ବୁଝିହେଲା? ସଠିକ ଆନ୍ସର ହେଲା ୱାର୍ଲଡ ବ୍ୟାଙ୍କ। ନେକ୍ସଟ ଯିବା। Who is the father of cellular phone? ମାନେ ସେଲୁଲାର ଫୋନକୁ ଫାଦର ବୋଲି କାହାକୁ ଜାଣନ୍ତି, ଯୋଉ ଆପଣ ୟୁଜ୍ କରୁଛନ୍ତି? ସଠିକ ଆନ୍ସର ହେଲା option D, Martin Cooper. Martin Cooper ହେଲେ father of cellular phone. Next ଯିବା। Changu dance is a famous folk dance from which of the following tribes of Odisha? ଇଏ ଓଡ଼ିଶା ଏକ୍ଜାମ ପାଇଁ ଆପଣମାନଙ୍କର ନିଶ୍ଚିତ କାମ ଲାଗିବ। ଆପଣମାନଙ୍କୁ ଯଦି କହିବେ, ମୁଁ କେବଳ ଓଡ଼ିଶାରେ ବି ଜିକେ ବନେଇକି ଆପଣମାନଙ୍କୁ ଦେବି। ଅପକମିଂ ଏକ୍ଜାମ ଆପଣ ଯାହା ଆପ୍ଲାଏ କରିଥିବେ, ନିଶ୍ଚିତ ଆପଣଙ୍କୁ କାମରେ ଲାଗିବ। ସଠିକ ଆନ୍ସର ହେବ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଚଙ୍ଗୁ ଡ୍ୟାନ୍ସ ଗୋଟେ ଫଲ୍କ ଡ୍ୟାନ୍ସ, ଓଡ଼ିଶାର କେଉଁ ଟ୍ରାଇବ୍ ମାନେ ଏଟାକୁ ମୁଖ୍ୟତଃ ପଚାରିଛି। ସଠିକ ଆନ୍ସର ମନେ ରଖିଥାନ୍ତୁ ଅପସନ୍ ଏ, ଜୁଆଙ୍ଗା। ଜୁଆଙ୍ଗ, ଆପଣଙ୍କର ଜୁଆଙ୍ଗରେ ଯୋଉ ଟ୍ରାଇବଟା ଓଡ଼ିଶାର ମୁଖ୍ୟତଃ ଏଇଟା ଆପଣଙ୍କର ଆମ ଓଡ଼ିଶାରେ ଯୋଉ ଟ୍ରାଇବ୍ ଦେଖାଯାଏ, ସେଇ ଏରିଆରେ ଲୋକମାନେ ତାଙ୍କର ଗୋଟେ ଫଲ୍କ ଡ୍ୟାନ୍ସ ହେଲା ଚଙ୍ଗୁ ଡ୍ୟାନ୍ସ। ଓକେ, ନେକ୍ସଟ ଯିବା question 42. Which of the following is a widely used as a solid lubricant? Solid lubricant ଭାବରେ କାହାକୁ ବିଶେଷ ଭାବରେ ବ୍ୟବହାର କରାଯାଏ? ସଠିକ ଆନ୍ସର ହେଉଛି option A, graphite. Next, cancer treatment is done by which of the following noble gas? ଏମାନଙ୍କ ଭିତରୁ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? ସଠିକ ଆନ୍ସର ହେଉଛି ଆପଣମାନେ ଜାଣିପାରିବେ option B, radon. Option B, radon. ମନେ ରହିଲା? ନେକ୍ସଟ ଯିବା ଆପଣଙ୍କର 44. Which of the highest literary award of the world? ୱାର୍ଲଡରେ ସବୁଠାରୁ ହାଇଏଷ୍ଟ ଲିଟରେରୀ ଆୱାର୍ଡ କୋଉଟା? ଆପଣଙ୍କର ବହୁତ ସମୟରେ ପରୀକ୍ଷାରେ କ୍ୱେଶ୍ଚନ ଆସିପାରେ। ଅପସନ୍ ଠିକ୍ ହେଲା ବୁକର ପ୍ରାଇଜ। ବୁକର ପ୍ରାଇଜ ହେଲା ୱାର୍ଲଡର ସବୁଠାରୁ highest literary award of the world. କିନ୍ତୁ ଏଇଠି ଆପଣଙ୍କୁ ଯଦି ୱାର୍ଲଡରେ ନ ପଚାରିକି ଇଣ୍ଡିଆରେ ପଚାରିବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କରିଦେବେ ଜ୍ଞାନପୀଠ ଆୱାର୍ଡ। ସାଙ୍ଗେ ସାଙ୍ଗେ ମାରିବେ ଆନ୍ସର। ୱାର୍ଲଡ ଆମ ଇଣ୍ଡିଆରେ ପଚାରିଲେ ଜ୍ଞାନପୀଠ ଆୱାର୍ଡ। ମନେ ରହିଲା? ନେକ୍ସଟ ଯିବା। In which type of rocks are coal and petroleum found? ଏଇଟା ବି ପୂର୍ବ ଏକ୍ଜାମରେ ସବୁ ଆସିଛି କ୍ୱେଶ୍ଚନ୍। ଏମାନଙ୍କ ଭିତରୁ କୋଲ୍, ପେଟ୍ରୋଲିୟମ କେଉଁ ଟାଇପ୍ସ ଅଫ ରକ୍ରେ ଯାଏ? ସଠିକ ଆନ୍ସର ହେଉଛି ଅପସନ୍ ଡି, ସେଡିମେଣ୍ଟାରୀ, ଅବକ୍ଷିପ୍ତ ଶିଳା, sedimentary rock. Okay. Which metal is more abundant in earth crust? ଏଇଟା ଆର୍ଥ କ୍ରଷ୍ଟରୁ ନିଶ୍ଚିତ ଆପଣ କ୍ୱେଶ୍ଚନ୍ ପାଇବେ। କେଉଁଟା ପ୍ରଚୁର, ଆବ୍ୟୁଡାଣ୍ଟ ମାନେ ପ୍ରଚୁର ଥାଏ ଆର୍ଥ କ୍ରଷ୍ଟରେ। ସଠିକ ଆନ୍ସର ହେଉଛି option C, aluminium. Okay, 46ର option C, aluminium. Next ଯିବା। The term T double E is connected with dash. ଏ ଯୋଉ ଟି କେଉଁ ଖେଳ ସାଙ୍ଗରେ ସମ୍ପର୍କିତ? ଏହାର ସଠିକ ଆନ୍ସର ହେଉଛି ଅପସନ୍ ବି, ଗଲ୍ଫ। କେଉଁ ସ୍ପୋର୍ଟ ସାଙ୍ଗରେ ଆସୋସିଏଟେଡ୍ ନା golf. What is the world first website? ୱାର୍ଲଡର ପ୍ରଥମ ୱେବସାଇଟ୍ କାହାକୁ? ଏଠି ଅପସନରେ ଦେଖୁଥିବେ। ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ବି, ଯୋଉ ଲେଖା ହେଇଛି HTTP ଦେଇକି ଲେଖା ହେଇଛି starting info info.cern.ch/। ଏଇଟା ହେଲା ୱାର୍ଲଡର ଫାଷ୍ଟ ୱେବସାଇଟ୍। ଆପଣ ଜାଣିଥିବେ ଟିମ୍ ବର୍ନର୍ସ ଲି ଏଇଟାକୁ ଇନଭେଣ୍ଟେଡ କରିଥିଲେ ପ୍ରଥମେ। ଟିମ୍ ବର୍ନର୍ସ ଲି ଏଇଟାକୁ ଇନଭେଣ୍ଟେଡ କରିଥିଲେ। ଓକେ, ଏଇଟାକୁ ଯେତେବେଳେ ଇନଭେଣ୍ଟ କରିଥିଲେ ପ୍ରଥମ ୱେବସାଇଟ୍, ଏଇ ନାଁଟା ରହିଥିଲା, ଆପଣମାନଙ୍କର ମନେ ରଖିଥିବେ, ଅପସନ୍ ବି। ନେକ୍ସଟ ଯିବା 49. Who among following is the author of the classic book Life Divine? ଏଇ ଯୋଉ ଲାଇଫ୍ ଡିଭାଇନର ବୁକ୍ର, କ୍ଲାସିକ ବୁକ୍ର ନାଁ ଦିଆହେଇଛି ଯୋଉ ଲାଇଫ୍ ଡିଭାଇନ୍, ଏହାର ଅଥର ବୋଲି କିଏ ପଚାରୁଛି। ସଠିକ ଆନ୍ସର ହବ ଅପସନ୍ ଡି, ଅରବିନ୍ଦ ଘୋଷ, ଅରବିନ୍ଦ ଘୋଷ। ନେକ୍ସଟ ଅଛି 50 question. Who gave the concept of ସମ୍ପୂର୍ଣ୍ଣ କ୍ରାନ୍ତି, ଯାହାକୁ ଟୋଟାଲ ରିଭଲ୍ୟୁସନ, କିଏ ଏ କନସେପ୍ଟ ଦେଇଥିଲେ? ସଠିକ ଆନ୍ସର ହେଲା ଅପସନ ଏ, ଜୟପ୍ରକାଶ ନାରାୟଣ। କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ। ବୁଝିଗଲା ସାଙ୍ଗମାନେ? ଇଏ ଥିଲା ଆପଣଙ୍କ ପାଇଁ ବଛା ବଛା ଜିକେ କିଛି କ୍ୱେଶ୍ଚନ୍, ଆପଣଙ୍କ ନିଶ୍ଚିତ ଅପକମିଂ ଏକ୍ଜାମ କାମରେ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି ଆଉ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ମୁଁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ବି ଜିକେର ମୋ ପ୍ଲେ ଲିଷ୍ଟରେ ଯାଇକି ପାଇପାରିବେ, ମୁଁ ଆପଣଙ୍କୁ ଆହୁରି ବି ବନେଇକି ଦେବି। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you.